ଧାମନଗର ଉପନିର୍ବାଚନ ନେଇ ଆଜି ଭୋଟ ଗ୍ରହଣ ଜାରି ରହିଛି। ସକାଳୁ ସକାଳୁ ଭୋଟରମାନେ ଭୋଟଦାନ କକ୍ଷକୁ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। ତେବେ କିଭଳି ଚାଲିଛି ମତଦାନ, ସେ ନେଇ ସ୍ଥିତି ପରଖିବାକୁ ଆମେ ପହଞ୍ଚିଛୁ ନୟାନନ୍ଦ ପଞ୍ଚାୟତରେ। ଏହି ପଞ୍ଚାୟତର କିଛି ବୁଥ୍ ରହିଛି, ଆମେ ବିଭିନ୍ନ ବୁଥ୍ ବୁଲୁଥିଲୁ। ବର୍ତ୍ତମାନ 50 ନମ୍ବର ବୁଥରେ ରହିଛୁ। ଆମ ସହିତ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ, ଉପନିର୍ବାଚନ ଆସିଛି, ଆପଣ ତ ବହୁତ ପୂର୍ବରୁ ବି ବହୁତ ଥର ଭୋଟ ଦେଇଥିବେ, କିନ୍ତୁ ଏଥର ଉପନିର୍ବାଚନ ଆଗରୁ କେବେ ଦେଖିଛନ୍ତି?
ସେ ଦେଖିମୁ କ'ଣ, ସେ ଭୋଟ ଆମେ ଦେଉଛୁ ତ ଆମକୁ ଖୁସି ଲାଗୁଛି, ଭଲ ଇଏ କରୁଛି, ଆମକୁ ଖୁସି ଲାଗୁଛି।
କ'ଣ କହିବେ, ସକାଳୁ ସକାଳୁ କେମିତି କ'ଣ ଆସିକି ଭୋଟ ଦେଉଛନ୍ତି?
ସକାଳୁ ସକାଳୁ ଆସିକି ସବୁ ଦେଉଛନ୍ତି, ସବୁ ଧାଡ଼ି ଧରିକି ଦେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଏଇ କଥା ସବୁ।
କେଉଁ ଅଞ୍ଚଳରେ ଦ୍ୱିତୀୟ ଥର ପାଇଁ ଭୋଟ ହେଉଛି, କ'ଣ କହିବେ?
ବହୁତ ହି ଭଲ, ବହୁତ ସୁରୁଖୁରୁରେ ଚାଲିଛି, ପ୍ରୋବ୍ଲେମ୍ କିଛି ନାହିଁ, ଠିକ୍ଠାକ୍ ଚାଲିଛି ସବୁ। ଭୋଟର୍ସ ମାନେ ଶାନ୍ତି ଶୃଙ୍ଖଳା କରୁଛନ୍ତି, ତାପରେ ବି ଆମର ପୋଲିସ ଡିପାର୍ଟମେଣ୍ଟ ବି ଠିକ୍ଠାକ୍ ଅଛି, ଆଇନ ଶୃଙ୍ଖଳା ତ ଠିକ୍ଠାକ୍ ଚାଲିଛି, ପ୍ରୋବ୍ଲେମ୍ କିଛି ନାହିଁ।
ପୂର୍ବରୁ ଯାହା ସବୁ ଅଞ୍ଚଳରେ ସମସ୍ୟା ଥିଲା ସବୁ ସମାଧାନ ହେଇଛି ନା ଆଉ କ'ଣ ବାକି ସବୁ ସମସ୍ୟା?
ଧୀରେ ଧୀରେ ସର୍ଟ ଆଉଟ୍ ହେବ ନା, ଗୋଟେ ଏଟ୍ ଏ ଟାଇମ୍ ତ ସର୍ଟ ଆଉଟ୍ ହେଇପାରିବନି, ସମୟ ଲାଗିବ। ଯେକୌଣସି ଜିନିଷର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଟିକେ ସମୟ ଲାଗେ, ତ ଧୀରେ ଧୀରେ ସର୍ଟ ଆଉଟ୍ ହେଉଛି।
ତ ଆପଣ ଜଣେ ଯୁବକ, ଆପଣ ନିଶ୍ଚିତ ଅଞ୍ଚଳର ବିକାଶ ଚାହିଁବେ। ତ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ କୋଉ ଭଳିଆ ପ୍ରାର୍ଥୀଟେ ବାଛିବ, ମାନେ କ'ଣ ତା ଦେହରେ ଗୁଣ ରହିବା?
ବେସିକାଲି 24 ଡେଜ୍ ଯେ ଆକ୍ଟିଭ୍ ରହୁଥିବ, 365 ଡେଜ୍ ଆକ୍ଟିଭ୍ ମେମ୍ବର ଦରକାର ଆମର, ନା କି ଇଲେକ୍ସନ୍ ବେଳେ କହିଦେଇକି ବସିଯିବେ ସେଇଟା ମ୍ୟାଟର୍ ନୁହଁ। ଆକ୍ଟିଭ୍ ମେମ୍ବର ଦରକାର, ଯିଏକି ମାନେ ସବୁ ଯାହା ଯାହା ବି ଯାହା ତାଙ୍କ ମୁଦ୍ଦା ଥିବ ସବୁଗୁଡ଼ାକୁ କ୍ଲିଅରଲି ସେ ସର୍ଟ ଆଉଟ୍ କରିପାରୁଥିବେ, ଲୋକମାନଙ୍କ ପାଖରେ ସବୁ ସିଚୁଏସନ୍ରେ ପହଞ୍ଚି ପାରୁଥିବେ, ସବୁ ଦାୟିତ୍ୱକୁ ଠିକ୍ସେ ତୁଲେଇ ପାରୁଥିବେ, ସେମିତି କ୍ୟାଣ୍ଡିଡେଟ୍ ଦରକାର।
ପାଇଁ କିଭଳି ପ୍ରାର୍ଥୀ ଗୋଟେ ବାଛିବେ, କ'ଣ ତା ଦେହରେ ଗୁଣ ରହିଥିବା ଦରକାର, କ'ଣ କରିପାରୁଥିବା ଦରକାର, କ'ଣ ଆପଣଙ୍କର ଗୋଟେ ପ୍ରାର୍ଥୀକୁ ନେଇକି ଇଚ୍ଛା ଅଛି?
ଆମ କଥା ଯିଏ ବୁଝିପାରୁଥିବେ, ସୁବିଧା ଅସୁବିଧାରେ ଯିଏ ଦେଖା କରୁଥିବେ, ଆଉ ନା ଭୋଟ ନେଇକି ପଶିଯିବେ ଘର ବାହିରେ ନେଇକି। ଆମ କଥା ଯିଏ ବୁଝିବେ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବାକୁ।
ଭାଇ, କ'ଣ କହିବେ, ଚଳିତ ଥର ଉପନିର୍ବାଚନ ପୁଣି ଧାମନଗର ହେଉଛି, ଯାହା ପୂର୍ବରୁ କେବେ ଏଇ ନିର୍ବାଚନ ମଣ୍ଡଳୀ ହେଇନଥିବ, ତ କେତେ ଉତ୍ସାହିତ ଅଛନ୍ତି ଜଣେ ଭୋଟର ହିସାବରେ?
ଆମେ ବହୁତ ଖୁସି, ଏଇ ଉପନିର୍ବାଚନରେ ନିରପେକ୍ଷ ଭାବରେ ଗୋଟେ କ୍ୟାଣ୍ଡିଡେଟ୍ ବାଛିବା, ଆଉ ସିଏ ଆମ ଅଞ୍ଚଳର ବିକାଶ କରିବ, ଆଉ କୌଣସି ଆମର ଯେଉଁ ବହୁତ ଅନୁଷ୍ଠାନ ଅଛି ଯେଉଁଗୁଡ଼ା ହେଇନାହିଁ ସେଟାକୁ ପୁନର୍ନିର୍ମାଣ କରିବ, ସେଟା କଲେ ଆମେ ଖୁସି ହେବୁ।
ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସ୍ଥାନରେ ବୁଥରେ, ବିଭିନ୍ନ ପଞ୍ଚାୟତ ଥିବା ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦାନ କରୁଛନ୍ତି ଭୋଟର। ଭଦ୍ରକ ଧାମନଗରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।